କାର୍ତ୍ତିକ ମାହାତ୍ମ୍ୟ ଏକାଦଶ ଅଧ୍ୟାୟ। ନାରଦ ଉବାଚ। ଜଳନ୍ଧର ଶିବଙ୍କର ଯୁଦ୍ଧ ପ୍ରସଙ୍ଗ, ପୃଥୁ ଏବଂ ନାରଦଙ୍କର ସମ୍ବାଦ। ଜଳନ୍ଧର ତଥା ଶଙ୍କର ଭଗବାନଙ୍କ ସାଙ୍ଗରେ ଯୁଦ୍ଧ କରିବାର ପ୍ରୟାସ। ଜଳନ୍ଧର ତାର ବ୍ୟବସ୍ଥା କରୁଛି ଯେ କେମିତି ଭଗବାନ ଶଙ୍କରକୁ ଯୁଦ୍ଧରେ ପରାଜୟ କରିବ, ତାଙ୍କର ସୁନ୍ଦରୀ ସ୍ତ୍ରୀ ପାର୍ବତୀଙ୍କୁ କେମିତି ହରଣ କରିବ। ଜଳନ୍ଧର ମନରେ ଏହା ଅଛି। ଆଜି ପୃଥୁଙ୍କୁ ମଧ୍ୟ ନାରଦ ଏ ପ୍ରସଙ୍ଗ ବୁଝାଉଛନ୍ତି। କହିଲା ଯାଦବ ବୃତ୍ତାନ୍ତ ଶୁଣି କୋପିଲା ବୃନ୍ଦାକାନ୍ତ, ଦୈତ୍ୟକୁ ଦେଖି ଭୟ ମନେ ଗଲା ସେ କପିଳାସ ସ୍ଥାନେ। ରାହୁଟା ଶୁଣିଲା ଯେ ଶିବ ଭଗବାନ ଶଙ୍କର ମୋର ଦୂତକୁ ଅପମାନିତ କଲେ ଏବଂ ମାଡ଼ ଦେବା ପାଇଁ ବ୍ୟବସ୍ଥା କରିଥିଲେ, ମାରିଦେବା ପାଇଁ ତ ଭୟ ତାକୁ ବ୍ୟବସ୍ଥା କରିଥିଲେ। ସେଥିପାଇଁ ସେ ମନେ ଚିନ୍ତା କରି କୈଳାସ ପର୍ବତକୁ ପାଖରେ ଶଙ୍କର ଭଗବାନ ପାଖରେ ପହଞ୍ଚିଲେ। କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ। ବିଷ୍ଣୁକୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ। ଭଗବାନ ଶଙ୍କର ଦେଖିଲେ ହଠାତ୍ କ'ଣ ଜଳନ୍ଧର ଆସି ପହଞ୍ଚିଲେଣି, ମୋ ସାଙ୍ଗେ ଯୁଦ୍ଧ କରିବ। ତେଣୁ ସେ ବିଷ୍ଣୁଙ୍କୁ ମନ ମଧ୍ୟରେ ଚିନ୍ତା କରି ଧ୍ୟାନରେ ବସିଲେ। ଆଉ ଖଳନା ସାନା ବାନା ବହି ଅସୁରପୁରେ ଅଛି ରହି, ନିଜ ସେବକେ ଦେଇ ଦୁଃଖ ଏଣୁ ମଣୁଛ କେଉଁ ସୁଖ। ଆମ୍ଭରେ ନୋହଇ ବିନାଶ ତୁମ୍ଭକୁ ଅଛି ତେଣେ ଯଶ। ବୋଲନ୍ତି ଶୁଣ ଗଦାଧର ଦୈତ୍ୟ ନାଶ ନେଇ ଏକ ଶର। ଭଗବାନ ଶଙ୍କର ଯେତେବେଳେ ତପସ୍ୟା କଲେ, ଭଗବାନଙ୍କୁ ସ୍ମରଣ କଲେ, ଭଗବାନ କହିଲେ ମୋ ହାତରେ ସେ ମରିପାରିବ ନାହିଁ। ତେଣୁ ତାଙ୍କୁ ମାରିବା ପାଇଁ ଦେବତାମାନେ ମିଶିକି ତା ପାଇଁ ଗୋଟିଏ ଶର ବା ବ୍ୟବସ୍ଥା କର। ଆଉ ଯା ଅଙ୍ଗୁ ତେଜ କାଢ଼ି ରଖିଲେ କୋଠା ବେବାଢ଼ି, ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ତାହା। ସମସ୍ତ ଦେବତାମାନେ ନିଜ ନିଜର ଆୟୁଧ ବା ତେଜପୁଞ୍ଜରୁ କିଛି ବାଢ଼ି ବା ଦେଲେ କାଢ଼ି କରି, ସେ ତେଜପୁଞ୍ଜରୁ ଗୋଟିଏ ଯନ୍ତ୍ର ହେଲା ଯାହାର ନାମ ସୁଦର୍ଶନ ଚକ୍ର। ସେଇ ସୁଦର୍ଶନ ଚକ୍ର ଭଗବାନ ଶଙ୍କରକୁ ଦିଆଗଲା, ଆପଣ ଏ ତାକୁ ରଖନ୍ତୁ, ଯୁଦ୍ଧରେ ଯେମିତି ଜଳନ୍ଧରକୁ ବଧ କରିବେ। ଆଉ ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ ଗଲେ ସମର୍ପଣ, ଧାଇଁଲେ ହରପୁର ମାର୍ଗେ ଆଉ ଦେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତୀରେ ରହି। ସେପଟେ କ'ଣ ହେଇଛି, ଭଗବାନ ଶଙ୍କରୁ ଦେବତାମାନେ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଇଲେ। ତାଙ୍କ ହାତରେ ଗୋଟେ ସୁଦର୍ଶନ ଚକ୍ରକୁ ବିଷ୍ଣୁଙ୍କ ଦ୍ୱାରା ଅର୍ପଣ କରାଇଲେ। ଜଳନ୍ଧର ଆସିଲେ ଯୁଦ୍ଧରେ ଏ ଚକ୍ର ଦ୍ୱାରା ତାଙ୍କୁ ବଧ କରିବ। ଏପଟେ କ'ଣ ହେଇଛି ନା ଜଳନ୍ଧର ମଧ୍ୟ ତାର ଅସୁରମାନଙ୍କୁ ଧରି ଭଗବାନ ଶଙ୍କର ସାଙ୍ଗରେ ଯୁଦ୍ଧ କରିବା ପାଇଁ ଆୟୋଜନ କରିଛି। ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରିମାଣ, 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଜ ଘରେ। ଆଜ୍ଞା, ଶିବଙ୍କର ଜଳନ୍ଧରଙ୍କର ଲାଗିଲା ଯୁଦ୍ଧ, ଅନେକ ଅସୁରମାନେ ବଦ୍ଧ ହୋଇଗଲେ। କିନ୍ତୁ ଯେହେତୁ ଶୁକ୍ରାଚାର୍ଯ୍ୟ ଥିଲେ, ଶଙ୍କର ଭଗବାନଙ୍କର ଯେ ମୃତ୍ୟୁ ହେଉଥାନ୍ତି ସେ ବଞ୍ଚିବା କଷ୍ଟକର ହେଇଯାଏ। କିନ୍ତୁ କେବଳ ବଞ୍ଚୁଥାନ୍ତି ଯେହେତୁ ଶୁକ୍ରାଚାର୍ଯ୍ୟ ଥିଲେ, ଜଳଧରଙ୍କର ସୈନ୍ୟମାନ ସବୁ ବଞ୍ଚୁଥାନ୍ତି। ଆଉ ଯୁଗାନ୍ତେ ଯେନେ ଘୋର ବାତ, ଏକ ପିଶାଚ କଲେ ଜାତ, କିସ କହିବା ତାର ମୂର୍ତ୍ତି ଗଜନେ କମ୍ପିଲା ଧରିତ୍ରୀ। ଭଗବାନ ଶଙ୍କର ଦେଖିଲେ, କହିଲେ ଜଳନ୍ଧରକୁ ଯୁଦ୍ଧରେ ସହଜରେ ଜୟ କରିହେବ ନାହିଁ। ତେଣୁ ସେ ଦେହରୁ ଗୋଟେ ପିଶାଚ ବାହାର କଲେ। ଅସୁର ଗୁରୁ ଭୃଗୁ ଋଷି, ଯା ନାମ ଶୁକ୍ର ମହାଋଷି, ତାହାକୁ ବିନାଶ ଗୁପତେ ସମର ଶେଷ କରିଯନ୍ତି। ପ୍ରାଣେ ନ ମାରି ରଖିଥିବୁ ସମର ଅନ୍ତେ ଛାଡ଼ିଦେବୁ। ଏମନ୍ତ ଶିବ ଆଜ୍ଞା ପାଇ ପିଶାଚୀ ରଣସ୍ଥାନେ ଯାଇ ବୋଲାନ୍ତେ କବାର ହରିବୋଲ। ଭଗବାନ ଶଙ୍କର କହିଲେ, ପିଶାଚୀ ତୁ ଯିବୁ ଲୁଚିକି ଥବୁ, ଯେତେବେଳେ ଆମ ଦୁଇ ଜଣଙ୍କର ଯୁଦ୍ଧ ହେଉଥିବ ତାର ଯିଏ ଗୁରୁ ବା ଯିଏ ତାର ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ, ତାକୁ ତୁ ନେଇକି ଗୋଟେ ଜାଗାରେ ଲୁଚେଇକି ରଖିଥିବୁ। କାରଣ ଶୁକ୍ରାଚାର୍ଯ୍ୟ ନଥିଲେ ଆଉ ଜଳନ୍ଧର ତା ମନରେ ଏତେ ସାହସ ଆସିବନି। ତୁ ଏ କାମଟି କରିବୁ, କିନ୍ତୁ ତାକୁ ବଧ କରିବୁନି। ରଥୁ ଆଣିଲା ତାକୁ ଧରି ବୃକ୍ଷକୁ ସମ ପ୍ରାୟ କରି, ଅଧର ରଙ୍ଗ ନେଇ ଖୋସିଗିରି କନ୍ଦରେ ଗଲା ପଶି।
ତା ଦେଖି ହାହାକାର କରି ଅସୁରେ ରଣ ଅପସରି। ବୋଲାନ୍ଦେ କବାର ହରିବୋଲ। ପିଶାଚୀ କ'ଣ କଲା? ଯୁଦ୍ଧ ଲାଗିବା ସମୟରେ ଜଳନ୍ଧରଙ୍କର ଗୁରୁ ବା ମନ୍ତ୍ରୀ ଶୁକ୍ରାଚାର୍ଯ୍ୟକୁ ଧରିକି ନେଇ ଚାଲିଗଲା। ନେଇ ଗୋଟେ ପଥର ଗୁଫା ଭିତରେ ଲୁଚେଇ ରଖିଲା। ଅସୁରାଘାତେ ଗଜାନନ କ୍ଷଣେ ହୋଇଲେ ଆର ବେଦନ, ଆ ପୁଣି ଚେତନା ପାଇ ରଣେ ପରଶୁ ଧରି ତତକ୍ଷଣେ। ଘୋର ସମର ଧ୍ୱନି ଶୁଣି ନିଜେ ବିଜୟ ଶୂଳ ପାଣି, ଆ ପ୍ରତି ଜଣରେ ସର କରି ଶିବଙ୍କୁ ତିନି ବାଣ ମାରି। ଆ ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗାନରେ, ଈଶ୍ୱର ଘରେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲେ ନିଶି। ସେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ। ଉଭୟଙ୍କର ଯୁଦ୍ଧ ହୋଇଛି, କିନ୍ତୁ ଯୁଦ୍ଧ ଚାଲିଛି, ଯୁଦ୍ଧ ଶେଷ ହେଉନାହିଁ। କିଏ କିଏ କାହାର ମୃତ୍ୟୁ ହେଇନାହାନ୍ତି, ପରସ୍ପର ଭିତରେ ଲାଗିଛି କଳହ। ଆଉ ଏ ସେ ପ୍ରଭୁ ଦୟା ଅନୁରାଗେ ପଦ୍ମ ପୁରାଣ ଗୀତା ଯୋଗେ ଶୁଣ ସୁଜନେ ଏ ଚରିତ କାର୍ତ୍ତିକ ମହାତ୍ମା ଅମୃତ। ତୁଳସୀ ଉତପତି ବାଣୀ ଶୁଣି ସଂସାର ଉତ୍ତର ପ୍ରାଣୀ, ଉତ୍ତର ଖଣ୍ଡେ ସାରସ୍ୱତ କାର୍ତ୍ତିକ ମହାତ୍ମା ଅମୃତ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମ ନାମ ଏକାଦଶ ଅଧ୍ୟାୟ ସମାପ୍ତ। राधे राधे मुझे श्याम से मिला दे, श्याम से मिला दे, नंद लाला को मिला दे। राधे राधे मुझे श्याम से मिला दे। बुलंद कंद भगवान की, सचिदानंद भगवान की, कार्तिक महात्म की, जगत कल्याण हो। बुलंद कुमार हरि हरि।